ବାଲିପାଟଣା ମନୋଜ ଅପହରଣ ଘଟଣା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ମନୋଜ ଅପହରଣ ପଛରେ କାହାର ହାତ ରହିଛି? ଗତ 14 ତାରିଖ ରାତିରେ ଗଞ୍ଜେଇ ବେପାରୀ ମନୋଜ କୁମାର ରାଉତଙ୍କୁ ବାଲିପାଟଣା ମଧୁବନ ଛକରୁ ଅପହରଣ କରାଯାଇଥିଲା। ପରେ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଥିବା ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ ମନୋଜ। ଡିଲ୍ 3 ଲକ୍ଷରେ ଫାଇନାଲ ହେବା ପରେ ଫୋନ୍ପେ ମାଧ୍ୟମରେ ରକ୍ଷିତ କୁମାରଙ୍କ ଆକାଉଣ୍ଟକୁ ଚାରୋଟି କିସ୍ତିରେ 1,20,000 ଟଙ୍କା ଦେଇଥିଲେ ପରିବାର ଲୋକେ। ଏନେଇ ନ୍ୟୁଜ୍ ସେଭେନରେ ଘଟଣା ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ବାଲିପାଟଣା ପୋଲିସ ଆକ୍ସନ ମୋଡ୍କୁ ଆସିଥିଲା। ନମ୍ବର ଟ୍ରାକ୍ କରିବା ପରେ ଗଞ୍ଜେଇ ବେପାରୀ ମନୋଜ ଏବଂ ପ୍ରତାପ କର୍ଣ୍ଣାଟକ କାମ୍ପେଗୌଡ଼ା ନଗର ପୋଲିସ ଷ୍ଟେସନରେ ଥିବା ଜଣାପଡ଼ିଥିଲା। କର୍ଣ୍ଣାଟକ ପୋଲିସ ମନୋଜକୁ ବାଲିପାଟଣା ମଧୁବନ ଛକରୁ ଉଠାଇ ନେଇଥିବା ଜଣାପଡ଼ିଥିଲା। ମନୋଜ ଆକାଉଣ୍ଟକୁ ପଠାଯାଇଥିବା 1 ଲକ୍ଷ ଟଙ୍କା ମଧ୍ୟ ଉଠାଇ ନିଆଯାଇଛି। ଏହାପରେ ମଙ୍ଗଳବାର ଦିନ ମନୋଜ ପରିବାର ଲୋକଙ୍କୁ ଫୋନ୍ କରି ଆଉ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିବା କହିଥିଲେ। ଅନ୍ୟ ଯେଉଁ ଗଞ୍ଜେଇ ବେପାରୀ ଏଠାରେ ଥିଲେ, ସେମାନେ ଟଙ୍କା ଦେଇ ଏଠାରୁ ଚାଲିଗଲେଣି। ଏହା ଜାଣିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ମନୋଜ ପୋଲିସ ହେପାଜତରେ ଥିବାବେଳେ କିଏ ଏହି ଅପହରଣ ନାଟକ ଖେଳିଛି? ଫୋନ୍ପେ ନମ୍ବରରେ ଟଙ୍କା ନେଇଥିବା ରକ୍ଷିତ କୁମାର କିଏ? ଏହା ପଛରେ କର୍ଣ୍ଣାଟକ ପୋଲିସର ହାତ ନାହିଁ ତ? ଯଦି ଏଭଳି ହୋଇଥାଏ, ତେବେ ଘଟଣା କେତେ ଭୟଙ୍କର ତାହା ଅନୁମାନ କରିହେଉଛି। ଏ ସମସ୍ତ ଘଟଣାର ତଦନ୍ତ କରି କମିଶନରେଟ୍ ପୋଲିସ ପ୍ରକୃତ ଘଟଣା ଉପରୁ ପରଦା ଉଠାଇବା ନିହାତି ଆବଶ୍ୟକ।
ପଇସା ଆମେ ଦେଇଥିଲୁ, ଡିପୋଜିଟ୍ ଥିଲା, ସେମାନେ ଆଜି ଉଠେଇ ସାରିଲେଣି, ପଇସା ଉଠାଉଛନ୍ତି, ଉଠେଇଲେଣି। ଆମେ ଏଇ ଜିନିଷରେ କିଛି ଜାଣିପାରୁନୁ ଯେ କ'ଣ କ'ଣ ହେଉଛି, କ'ଣ ନାହିଁ, କ'ଣ ହେବ ଯାଇ କହିପାରିବୁନି। ତା ସତ୍ତ୍ୱେ ବି ଆମର ପଠି ଯାଇଛନ୍ତି ସେଠି, ବାଙ୍ଗାଲୋର ଯାଇଛନ୍ତି, କାକିନାଡ଼ା କେମ୍ପେଗୌଡ଼ା ଯାଇଛନ୍ତି, ବାହାରିଛନ୍ତି, ଯାଇ ପହଞ୍ଚିଯିବେଣି। ଆଉ ଦେଖାଯାଉ କ'ଣ ହେଉଛି, ସେଇ ସବୁ ତାରି ଅପେକ୍ଷାରେ ରହିଛୁ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲିପାଟଣା ପ୍ରତିନିଧି ସଞ୍ଜୀବ ଦାସ। ସଞ୍ଜୀବ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତର ଦିଗ କିଛି ଆଗକୁ ବଢ଼ିଲାଣି? କିଛି ସୂଚନା ବା କିଛି ସୁରାଗ ପୋଲିସ ହାତରେ ଲାଗିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ମନୋଜର ପରିବାର ଲୋକ କାମ୍ପେଗୌଡ଼ା ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ମନୋଜ ଏବଂ ପ୍ରତାପ ସେଠି ଅଟକ ଥିବା ମଧ୍ୟ ଜାଣିବାକୁ ପାଇଛନ୍ତି। ପାଖାପାଖି 2ଟା ବେଳେ ସେମାନେ ଛାଡ଼ିବେ ବୋଲି ଯାହା ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଏକ କଥା ମଧ୍ୟ ପରିବାର ସଦସ୍ୟଙ୍କ ଉପରେ ଚାପ ପକାଉଛନ୍ତି। ଯୋଉ ପୋଲିସ ଷ୍ଟେସନ, ବାଲିପାଟଣା ପୋଲିସ ଷ୍ଟେସନରେ ଯୋଉ ଅପହରଣ ଏଫଆଇଆର ଦିଆହେଇକି ମାମଲା ରୁଜୁ ହେଇଛି, ତାକୁ ୱିଡ୍ର କରିବା ପାଇଁ ସେମାନେ ଚାପ ପକାଉଛନ୍ତି। କାହିଁକିନା ସେମାନେ କହୁଛନ୍ତି, କୌଣସି ଅପହରଣ ଯାହା ଆମେ ପୋଲିସ ହିଁ ଆଣିଥିଲୁ, ଆମେ ପୋଲିସ ଯେହେତୁ ଆଣିଥିଲୁ, ପୋଲିସ ନାମରେ କେମିତି କେସ୍ କରାଯିବ? ଏ କଥା ବର୍ତ୍ତମାନ କାମ୍ପେଗୌଡ଼ା ନଗର ପୋଲିସ ଷ୍ଟେସନରୁ ମେସେଜ, ସେମାନେ ପରିବାର ଲୋକଙ୍କୁ ଏଇ କଥା ହିଁ କହୁଛନ୍ତି। ଯାହା ଏଇ ଯୋଉ ଘଟଣା ଯାହା ଆମେ ଦେଖୁଛେ ପ୍ରଥମରୁ, ଏଇଟା ପ୍ରଥମରୁ ଗୋଟେ ଅପହରଣ ଘଟଣା ପରି ଲାଗୁଥିଲା। କାହିଁକିନା ମୁଣ୍ଡ ଜାମିନ ବାବଦକୁ ସେ 5 ଲକ୍ଷ ଟଙ୍କା, ପରେ 3 ଲକ୍ଷ ଟଙ୍କାରେ ଯୋଉ ଡିଲ୍ ଫାଇନାଲ ହେଇଥିଲା, ଫୋନ ପେ ମାଧ୍ୟମରେ ମଧ୍ୟ 1,20,000 ଟଙ୍କା ସେମାନେ ନେଇଛନ୍ତି। ଯୋଉ ନମ୍ବରଟା ଫୋନ ପେ ଯାଇଛି, ରକ୍ଷିତ କୁମାର ଯାହା ନାଁଟା ରହୁଛି ଫୋନ ପେରେ, ସେ ନମ୍ବରଟି କାହାର, ପ୍ରକୃତରେ କାହାର, ସେଇଟା ପୋଲିସ ବର୍ତ୍ତମାନ ଇନକ୍ୱାରି କରିବାର ନିହାତି ଆବଶ୍ୟକତା ରହିଛି। କାହିଁକିନା ଏ ଘଟଣାକୁ ପୋଲିସ ହାଲକା ଭାବରେ ନେବା ଉଚିତ ନୁହେଁ। କାହିଁକିନା ଏଇଟା ଗୋଟେ ଗୁରୁତର ଘଟଣା ଭଳି ଲାଗୁଛି। କାହିଁକିନା ପୋଲିସ ଯଦି ଗୋଟେ ଗଞ୍ଜେଇ ମାଫିଆକୁ ଅପହରଣ କରିକି ନବ, ମାମଲା ରୁଜୁ କରିବ ତ ଠିକ ଅଛି, କିନ୍ତୁ ଯେତେବେଳେ ତାଠୁ ଟଙ୍କା ଡିମାଣ୍ଡ କରିକି ଫୋନ ପେରେ ନଉଛି, ତା ଆକାଉଣ୍ଟକୁ ମଧ୍ୟ ନଉଛି, ସେଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା।
ନିହାତି ଭାବରେ ସଞ୍ଜୀବ ଯେ ମନୋଜ ଏବଂ ପ୍ରତାପ ଯାହା ଆପଣ ତଥ୍ୟ ରଖୁଛନ୍ତି ବା ଅପଡେଟ୍ ରଖୁଛନ୍ତି, ସେ ଦୁଇ ଜଣ ଏବେ ବି କର୍ଣ୍ଣାଟକ କାମ୍ପେଗୌଡ଼ା ନଗର ପୋଲିସ ଷ୍ଟେସନରେ ଅଛନ୍ତି?
ହଁ, ବର୍ତ୍ତମାନ ମୁଁ ଯାହା ଅଧଘଣ୍ଟା ପୂର୍ବେ ଯାହା ଯୋଗାଯୋଗ କରିଥିଲି, ଯୋଉ ପରିବାର ସଦସ୍ୟ ଯାଇଛନ୍ତି, ସେମାନେ କହୁଛନ୍ତି ଏଇ ପୋଲିସ ଷ୍ଟେସନରେ ଅଛି, ସେମାନେ ଛାଡ଼ିଦେବେ। କିନ୍ତୁ ଯୋଉ ମାମଲା ରୁଜୁ ହେଇଛି ବାଲିପାଟଣା ପୋଲିସରେ, ପୋଲିସ ଷ୍ଟେସନରେ, ସେଟାକୁ କିନ୍ତୁ ହଟେଇବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଛାଡ଼ିଦେବେ ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି, ଛାଡ଼ିଦେବେ ବୋଲି। କିନ୍ତୁ ସେ ମାମଲା ଯୋଉଟା ଅପହରଣ ମାମଲା ରୁଜୁ ହେଇଛି ବାଲିପାଟଣା ପୋଲିସ ଷ୍ଟେସନରେ, ସେଇଟାକୁ ହଟେଇବା ପାଇଁ ସେମାନେ ଚାପ ପ୍ରୟୋଗ କରୁଛନ୍ତି। ଏ ଯୋଉ ମନୋଜ ଆଉ ପ୍ରତାପ ଉଭୟ ପୂର୍ବରୁ ଗଞ୍ଜେଇ ବେପାର କରୁଥିଲେ। ତାଙ୍କ ନାଁରେ ମଧ୍ୟ ମାମଲା ରହିଛି, 3ଟି ମାମଲା ରହିଛି, ପୋଲିସ ଯାହା ସୂଚନା ଦେଇଥିଲା। କିନ୍ତୁ ଯେତେବେଳେ କାମ୍ପେଗୌଡ଼ା ପୋଲିସ ଷ୍ଟେସନ ଏ ସୂଚନା ପାଇଥିଲା, ମାନେ ଗଞ୍ଜେଇ ବେପାରୀ ଲାଗୁଛି ସେଇମାନେ ହିଁ ଗୋଟେ କାରରେ ଆସି 4 ଜଣ ଅପହରଣ କରିକି ନେଇକି ପରେ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ କାମ୍ପେୱାଡ଼ା ନଗର ପୋଲିସ ଥାନାରେ ଏବେ ବି ରହିଛନ୍ତି, କିନ୍ତୁ ଟଙ୍କା କିଏ ନେଲା? ରକ୍ଷିତ ନାୟକ କିଏ? କାହା ଆକାଉଣ୍ଟକୁ ଏଇ ଟଙ୍କା ଯାଇଛି? ଡିମାଣ୍ଡ କିଏ କରୁଥିଲା? ସେ କିଭଳି ଜାଣିଲେ ଯେ ମନୋଜ ଏବଂ ପ୍ରତାପ ଏଇ ଦୁଇ ଜଣ ଘରେ ବି ନାହାନ୍ତି, ଅପହରଣର ଗୋଟେ ଖେଳ ଖେଳିଛନ୍ତି? ଏଥିରେ ମନୋଜ ପ୍ରତାପଙ୍କର ସମ୍ପୃକ୍ତି କିଛି ରହୁଛି କି ନାହିଁ, ନା ଏହା ପଛରେ ଆଉ କାହାର ସମ୍ପୃକ୍ତି ରହୁଛି? ନିଶ୍ଚିତ ଭାବରେ ଖୋଳତାଡ଼ର ବିଷୟ। ପୋଲିସ ଏଥିରେ କେତେ ଦୂର ଆଗକୁ ଆଗଉଛି, ଏ ରହସ୍ୟର ପର୍ଦ୍ଦାଫାଶ କରୁଛି, ତା ଉପରେ ରହିବ ନଜର। ପୁରା ଖବର ଉପରେ ନଜର ରଖନ୍ତୁ ସଞ୍ଜୀବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଦାସ ବାଲିପାଟଣା ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।